113 ବର୍ଷରେ ପଦାର୍ପଣ କରିଥିବା କଟକ ଜିଲ୍ଲା ଟାଙ୍ଗୀର ପବିତ୍ର ପୁଷ୍ୟାଭିଷେକ ମହୋତ୍ସବ ସୋମବାରଠାରୁ ଆରମ୍ଭ ହୋଇଛି। ମହାମାରୀ କରୋନା କଟକଣା ପାଳନ ପୂର୍ବକ ଅପେରା ପରିବେଷଣ ବନ୍ଦ ରହିଥିବା ବେଳେ ପାରମ୍ପରିକ ଡ୍ରାମା ଓ ନାମ ସଂକୀର୍ତ୍ତନ ଯଥାରୀତି ପାଳିତ ହୋଇଥିବା ପଣ୍ଡୁଆ ମଠ ମହନ୍ତ ଅଧିକାରୀ ବିଶ୍ୱନାଥ ସ୍ୱାଇଁ ସୂଚନା ଦେଇଛନ୍ତି।
ବିଶ୍ୱନାଥ ସ୍ୱାଇଁ।
ଆଚ୍ଛା, ଏ ଯେଉଁ ଟାଙ୍ଗୀ ଶତାଧିକ ବର୍ଷର ଯେଉଁ ପୌଷ ଅଭିଷେକରେ ଆପଣଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ କ'ଣ କହିବେ?
ଏ 84 ମଣ୍ଡଳ ଓଡ଼ିଶୀ ସଂକୀର୍ତ୍ତନ ମହାମଣ୍ଡଳର ଜନ୍ମ 19ଶ ଶତାବ୍ଦୀ ପରଠାରୁ। ଏହା 100 ବର୍ଷ 2011 ମସିହାରେ ଆମେ ପାଳନ କରିଥିଲୁ। ଆଜି 2022 ମସିହାରେ ପଦାର୍ପଣ କଲାଣି। ଏ 115-20 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଏଠି ପ୍ରଥମେ ମଦନ ମୋହନ ଅଭିଷେକ ହେଉଥିଲେ। ସେତେବେଳେ ତତ୍କାଳୀନ ଅଧିକାରୀ ଦାମୋଦର ସ୍ୱାଇଁ ଏବଂ ତୀର୍ଥାନନ୍ଦ ଦାସ ମହାରାଜ ପଣ୍ଡୁଆ ମଠ ସେମାନଙ୍କର ପରିଚାଳନା କରୁଥିଲେ। କୌଣସି ବାଦାନୁବାଦ ହେବାରୁ ବାଦ୍ୟ ଉପରେ ମଦନ ମୋହନଙ୍କୁ ନେଇ, ମଦନ ମୋହନ ସାହିବା ଠାକୁରଙ୍କୁ ନେଇ ଚାଲିଗଲେ। ତାପରେ ଦାମୋଦର ସ୍ୱାଇଁ ମଣ୍ଡଳ ଠାକୁରଙ୍କୁ ଏଠିକି ଆଣି ଅଭିଷେକ କରାଇଲେ। ସେଥିରେ ସମସ୍ତ ସଂକୀର୍ତ୍ତନ ମଣ୍ଡଳୀଙ୍କର ପରାମର୍ଶ କ୍ରମେ ଆଜି ପର୍ଯ୍ୟନ୍ତ ସେଇଟା ଟାଙ୍ଗୀ ହାଟ ଚଉରାଙ୍କ ପୀଠରେ ଶ୍ରୀ ଗୋପାଳ ମଣ୍ଡଳ ଠାକୁର, ଜମିଦାର ଠାକୁର, ତାଙ୍କର ଠାକୁର ଏଠି ଅଭିଷେକ ହେଇ ଆସୁଛନ୍ତି।
ଆଚ୍ଛା, ଆଜି ବର୍ତ୍ତମାନ ତ କରୋନା କଟକଣା ସକାଶେ ବହୁତ କିଛି କଣ୍ଟ୍ରୋଲ ହେଲା ଭିତରେ ବି ଆଜି ଏ ଯେଉଁ କାର୍ଯ୍ୟକ୍ରମ ଏ ବର୍ଷ ଚଳିତ ବର୍ଷ ଚାଲିଛି, କେତେ ମଣ୍ଡଳ ଆଜି ଯୋଗ ଦେବେ ଏବଂ ସେମାନେ?
ଆଜି ଆନୁମାନିକ 30 ମଣ୍ଡଳୀ ଯୋଗ ଦେବେ। 20 ମଣ୍ଡଳୀ ଆସିସାରିଛନ୍ତି, ଆଉ ଆସୁଛନ୍ତି।
ସ୍ଥାନୀୟ ଭଗବତୀ କଳା ନିକେତନର ନବନିଯୁକ୍ତ ସଭାପତି ସନ୍ତୋଷ ଦାସ ଶତାଧିକ ବର୍ଷର ଏହି ପରମ୍ପରା ବଜାୟ ନିମନ୍ତେ ପ୍ରୟାସ ଜାରି ରଖିବେ ବୋଲି ମତବ୍ୟକ୍ତ କରିଥିଲେ।
ସନ୍ତୋଷ କୁମାର ଦାସ।
ଆଚ୍ଛା, ଆପଣ କ'ଣ?
ଟାଙ୍ଗୀ ହାଟ ସାହି ଭଗବତୀ କଳା ନିକେତନର ସଭାପତି।
ଆଚ୍ଛା, ଚଳିତ ବର୍ଷ ସଭାପତି ଭାବରେ ନୂତନ ଦାୟିତ୍ୱ ଗ୍ରହଣ କରିଛନ୍ତି, କିଭଳି ଭାବରେ କାର୍ଯ୍ୟନିର୍ବାହ କରିବେ, କି ନୂଆ ସଂକଳ୍ପ ନେଇଛନ୍ତି ଆପଣ?
ଇଏ 113 ବର୍ଷର କୁଶାଭିଷେକ ସମାରୋହ ଆକୁ ଆଉ କିଛି ଅନୁଷ୍ଠାନର ସାନ ବଡ଼ ଭାଇମାନେ ମୋ ସାଙ୍ଗରେ ସହଯୋଗ ଅଛି, ଆଉ ଗ୍ରାମବାସୀମାନେ ମୋ ସାଙ୍ଗରେ ସହଯୋଗ କରିଛନ୍ତି। ଏ ସମାରୋହକୁ ଆଗକୁ ପୁରା ଚୂଡ଼ାନ୍ତ ଭାବରେ ନେଇ ଆଗେଇକି ଯିବୁ।
ଏଇ ଯେଉଁ ପୁଷ୍ୟାଭିଷେକ ପରମ୍ପରା ବା ଏଇ ଯେଉଁ ଯାତ୍ରା କିଭଳି ପ୍ରଭାବ ପକାଏ ଟାଙ୍ଗୀର ଭାଇଚାରା, ବନ୍ଧୁବାନ୍ଧବ ଯେଉଁ ସମ୍ପର୍କକୁ ସବୁ?
ଇଏ ବହୁତ ବହୁତ ପୁରୁଣା ଅନୁଷ୍ଠାନ। ଆ ଦେହରେ ଭାଇଚାରା ଆଉ ଗାଁବାସୀଙ୍କର ସବୁ ପ୍ରକାର ମାନେ ସହାନୁଭୂତି।
ତେବେ 84 ମଣ୍ଡଳ ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ ପ୍ରାୟ 30 ମଣ୍ଡଳ ସଂକୀର୍ତ୍ତନ ମଣ୍ଡଳୀ ଟାଙ୍ଗୀସ୍ଥିତ ମା ହାଟଚୌରାଙ୍କ ପ୍ରାଙ୍ଗଣରେ ନବଧା ଭକ୍ତି ପରିବେଷଣ କରିଥିବା ବେଳେ ଟାଙ୍ଗୀ ମଦନମୋହନ ସାହିର ମଦନମୋହନ ଡ୍ରାମାଟିକ୍ କ୍ଲବ, କୋଟସାହିର କୋଟେଶ୍ୱର ସାଂସ୍କୃତିକ ଅନୁଷ୍ଠାନ ଓ ମଠ ସାହିର ମା ସୁବର୍ଣ୍ଣ ବରାହୀ ଅନୁଷ୍ଠାନ ନିଜ ନିଜ କାର୍ଯ୍ୟକ୍ରମକୁ ଅଭିଷେକରେ ସୀମିତ ରଖିଥିବା ଜାଣିବାକୁ ମିଳିଛି। କଟକ ଟାଙ୍ଗୀରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।